ଚିତ୍ରକୋଣ୍ଡାରେ ନିଆରା ଢଙ୍ଗରେ ନିର୍ବାଚନୀ ପ୍ରଚାର। ସ୍ବାଭିମାନ ଅଞ୍ଚଳରେ ଘୋଡ଼ା ଉପରେ ବସି କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ବଡପୋଡା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଚକ୍ର ଖିଲ ଘୋଡ଼ା ପିଠିରେ ବସି ପାହାଡ଼ିଆ ଘାଟି ଅଞ୍ଚଳ ବୁଲି ବୁଲି ପ୍ରଚାର କରୁଛନ୍ତି। ଦେଖନ୍ତୁ, ତାଙ୍କ ସହିତ କିଛି ପିଲା ମଧ୍ୟ ଆଗକୁ ଆସୁଛନ୍ତି ଏବଂ ଏମାନେ ଏମିତି ପ୍ରଚାର ବି କରୁଛନ୍ତି। ବଡପୋଡା ପଞ୍ଚାୟତର ଖାରିମାଲ, ଖାରିଗୁମା, ସିଲିମେଟା ପ୍ରଭୃତି ଅଞ୍ଚଳରେ ଗମନାଗମନର ସୁବିଧା ନଥିବାରୁ ଏଭଳି ପ୍ରଚାର କରିଛନ୍ତି ଚକ୍ର ଖିଲ। ନିର୍ବାଚନରେ ବିଜୟ ହେଲେ ଯାତାୟାତର ସୁବିଧା କରିବେ ବୋଲି ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଚନ୍ଦ୍ର।
ମୁଁ ପ୍ରଚାର ପାଇଁ ଆସୁଛି ଏ ଖାରିମାଲ ୱାର୍ଡ଼ରେ। ମନେକର ରାସ୍ତାଠୁ ଉଲି କରି ଆମର ଗାଁ ଭିତରେ ପଶିବା ପାଇଁ ରାସ୍ତା ନାହିଁ। ତେଣୁକରି ଆମେ ଘୋଡ଼ାରେ ଚଢ଼ିକରି ଆମେ ପ୍ରଚାର କରୁଛୁ। ଏ ଖାରିମାଲ ୱାର୍ଡ଼, ଝୋଲାଗୋଡ଼ା ଆଉ ସିର୍ଲିମେଟା, ଏ ହେଉଛି ଗୋଟେ ୱାର୍ଡ଼। ଆମର ତିନିଟା ଗାଁ ଅଛି, ଗୋଟେ ୱାର୍ଡ଼। ମେନ୍ ରାସ୍ତା ଉଲି କରି ଗୋଟେ 3 କିଲୋମିଟର ଗଲା ପରେ ଗାଁ ପଡ଼ୁଛି। ସେ ଗାଁରେ ଯାଇକରି ଡୋର୍ ଟୁ ଡୋର୍ ବୁଲି କରି ଆଜ୍ଞା ଆମେ ଇଲେକ୍ସନ୍ ପାଇଁ ପ୍ରଚାର କରୁଛୁ।